ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଯେକୌଣସି ମଧ୍ୟ UPI ଆପ୍ସକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ସେ ଫୋନ୍ପେ ହେଇଯାଉ, ପେଟିଏମ୍ ହେଇଯାଉ, ଯାହା ବି କିଛି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ନିମନ୍ତେ ଗୋଟେ 5ଟା ନିୟମ ଏ ପ୍ରକାର ଆଣିଛି ମୁଁ, ଯଦ୍ୱାରା କି ଆପଣମାନେ ଜାଣିବା ବହୁତ ଦରକାର। ଯଦି ଆପଣମାନେ ଜାଣିବେ ନାହିଁ, ତାହେଲେ ଆପଣମାନଙ୍କୁ କିଛି ଫାଇନ୍ ଦେବାକୁ ମଧ୍ୟ ପଡ଼ିପାରେ। ତ ସେଥି ନିମନ୍ତେ ଯଦି ଆପଣମାନେ ବାଲାନ୍ସଟା ଚେକ୍ କରୁଛନ୍ତି, ବାଲାନ୍ସ କାହାକୁ ପଠାଉଛନ୍ତି, ତାର ଲିମିଟ୍ କେତେ ଗୁଡ଼ାକ ଅଛି, ଯଦି ଆପଣମାନେ ଅଟୋ ପେ କରୁଛନ୍ତି, କେଉଁ ସମୟରେ ଅଟୋ ପେ କରିବା ଦରକାର, ଏ ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ଯଦ୍ୱାରା କି ଆପଣମାନଙ୍କର UPI ID ମଧ୍ୟ କ'ଣ ହେଇଯାଏ କି ବେଳେବେଳେ ଡିଆକ୍ଟିଭ୍ ହେଇଯାଇଥାଏ। ତ କେଉଁ ସମୟରେ ଡିଆକ୍ଟିଭ୍ ହେବ, ସେ ସମ୍ପୂର୍ଣ୍ଣ ବିଷୟରେ ଆଜି ଏହି ଗୋଟେ ଭିଡ଼ିଓରେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ସର୍ବପ୍ରଥମରେ ଆପଣମାନଙ୍କୁ ମୁଁ କହୁଛି, ଯେତେ ବି UPI ଆପଣମାନେ ଆପ୍ସ ଗୁଡ଼ାକୁ ୟୁଜ୍ କରୁଛନ୍ତି, ଫୋନ୍ପେ ହେଇଯାଉ, ପେଟିଏମ୍ ହେଇଯାଉ ବା ଆପଣମାନଙ୍କର ଯାହା ବି କିଛି ଆପଣମାନଙ୍କର ପେ କରୁଛନ୍ତି, ସେ ସମସ୍ତ ଆପ୍ସରେ ଆପଣମାନଙ୍କର ବାଲାନ୍ସ ଚେକ୍ର ଲିମିଟ୍ଟା କ'ଣ କରାଯାଇଛି କି ଗୋଟେ ନିର୍ଦ୍ଧାରିତ କରାଯାଇଛି। କେତେ ପର୍ଯ୍ୟନ୍ତ ଆପଣମାନେ 24 ଘଣ୍ଟା ମଧ୍ୟରେ କେତେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ କି ଆପଣମାନେ ଲିମିଟ୍ ଆପଣମାନେ ଚେକ୍ କରିପାରିବେ, କେତେଟା ଲିମିଟ୍ ପରେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ, ସେ ସମସ୍ତ ବିଷୟରେ କ'ଣ କରାଯାଇଛି, ଗୋଟେ ବିଷୟଟା କୁହାଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ମଧ୍ୟ ଗୋଟେ ଆକାଉଣ୍ଟ ଯଦି ଅଛି, ସେଇ ଆକାଉଣ୍ଟରେ ଆପଣମାନଙ୍କୁ 50 ଥର ହିଁ ଆପଣମାନେ କ'ଣ କରିବେ, 50 ଟାଇମ୍ସ ଥର ହିଁ ଆପଣମାନେ କ'ଣ କରିପାରିବେ, ଚେକ୍ କରିପାରିବେ। ତା ମଧ୍ୟ ଗୋଟେ ଦିନରେ। ଯଦି ଆପଣମାନଙ୍କର ଗୋଟେ ଦିନରେ ଆପଣମାନେ 50 ଥର ଯଦି ଆପଣମାନେ ଚେକ୍ କଲେ, ଆଉ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ ନାହିଁ, ନହେଲେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତ ସେଥି ନିମନ୍ତେ 50 ଥର ହିଁ ଆପଣମାନେ ଚେକ୍ କରିପାରିବେ। ଆଗରେ କ'ଣ ହେଉଥିଲା କି ଆପଣମାନେ ଅନଲିମିଟେଡ଼ ଥିଲା, ଆପଣମାନେ ଯେକୌଣସି ମଧ୍ୟ ସମୟରେ ମଧ୍ୟ କ'ଣ କରିପାରୁଥିଲେ, ଆପଣମାନେ ଚେକ୍ କରିପାରୁଥିଲେ, ଖେଳିଲା ପରେ ଆପଣମାନେ କ'ଣ କରୁଥିଲେ, ଚେକ୍ କରୁଥିଲେ। ତ ଏବେ ଏ ପ୍ରକାର ନାହିଁ। ଏବେ ଆପଣମାନଙ୍କୁ ଗୋଟେ ଲିମିଟଟା ଦିଆଯାଇଛି। 50 ଥର ଆପଣମାନେ ଯଦି ଚେକ୍ କରିବେ, ତାଠାରୁ ଯଦି ଅତ୍ୟଧିକ ହେଇଯାଉଛି, 51 ହେଇଯାଉଛି, ତାହେଲେ ଫାଇନ୍ ଦେବାକୁ ପଡ଼ିବ, ନହେଲେ ଆପଣମାନେ ଚେକ୍ କରି ମଧ୍ୟ ପାରିବେ ନାହିଁ। ତା ମଧ୍ୟ ଗୋଟେ ଦିନ 50 ଥର କଲେ ତ ଆଉ ଗୋଟେ ଦିନ ଆରୁ ଗୋଟେ ଥର 50 ଥର କରିବେ। ଓକେ, ତ ଏହା ଥିଲା ପ୍ରଥମ ଯାହାକି ନିୟମ ବୋଲି ଆପଣମାନେ କହିପାରିବେ। ଏବଂ ଦ୍ୱିତୀୟ ଯେଉଁ ନିୟମ ଆସୁଛି, ଯେକୌଣସି ମଧ୍ୟ ଆପଣମାନେ ଆପ୍ ଗୁଡ଼ାକ ୟୁଜ୍ କରୁଛନ୍ତି, ପେଟିଏମ୍ ଗୁଡ଼ାକ ୟୁଜ୍ କରୁଛନ୍ତି ବା UPI ଯେତେ ବି ଆପ୍ସ ଗୁଡ଼ାକ ଅଛି, ସେଇ ଆପ୍ସରେ ଆପଣମାନେ କ'ଣ କରିଥାନ୍ତି କି ଅଟୋ ପେଟା ଆପଣମାନେ କରିଥାନ୍ତି। Okay, auto debit timing rules ବୋଲିକରି ଆପଣମାନେ ସମସ୍ତେ ଶୁଣିଥିବେ କି ଆପଣମାନେ ଅଟୋ ପେ କରିଥାନ୍ତି କି ଏହି ସମୟରେ ଯଦି ଆପଣମାନେ କରିଦିଅନ୍ତି, ତ ଆପଣମାନଙ୍କର ଅଟୋ ପେ ଅଟୋମେଟିକାଲି ତାହା ହେଇଯାଇଥାଏ। କିନ୍ତୁ ସେଥିମଧ୍ୟରେ କିଛି ଟାଇମିଂଟା କ'ଣ କରାଯାଇଛି କି ଡିସାଇଡ୍ କରାଯାଇଛି କି ଏଇ ଟାଇମିଂରେ ଆପଣମାନେ କଲେ ହିଁ ଅଟୋ ପେଟା ହେବ, ନହେଲେ ହେବ ନାହିଁ। କାରଣ ଯେତେ ବି EMI ସେ ଆପଣମାନେ ଦେଉଛନ୍ତି ବା ସବସ୍କ୍ରିପସନ୍ ଗୁଡ଼ାକୁ ଯେତେବେଳେ ମଧ୍ୟ ଟଙ୍କା ପଠାଉଛନ୍ତି, ତ ବାସ୍ତବରେ ଦେଖନ୍ତୁ, ଯେତେବେଳେ ଆପଣମାନେ କିଛି ବି ପେମେଣ୍ଟ ଆପଣମାନେ କରୁଛନ୍ତି, ସେ ପେମେଣ୍ଟ ଯେ ପ୍ରକାର ଆପଣମାନଙ୍କ ସର୍ଭର ଲୋଡ଼ଟା ହ୍ରାସ ଯେ ପ୍ରକାର ବୋଲେ କରିବ, ସେଥି ନିମନ୍ତେ କ'ଣ କରାଯାଉଛି କି ଆପଣମାନଙ୍କର EMI ହେଇଯାଉ, ସବସ୍କ୍ରିପସନ୍ ଯେତେବେଳେ ମଧ୍ୟ କରୁଛନ୍ତି, ତ ଆପଣମାନଙ୍କର କ'ଣ ହେବ, ସକାଳ 10ଟା ପରେ ଆଉ ଆପଣମାନେ କରିପାରିବେ ନାହିଁ। ମିନ୍ସ ହେଉଛି ସକାଳ ସମୟରେ ଯେତେ ମଧ୍ୟ ଆପଣମାନଙ୍କୁ ଟାଇମ୍ ମିଳୁଛି, 6ଟାରୁ ଆପଣମାନେ 10ଟା ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ, ଅଟୋ ପେଟା ଆପଣମାନେ ସେଟ୍ କରି ରଖିପାରିବେ। ଆପଣମାନେ 10ଟା ପରେ ଆଉ ଆପଣମାନେ ଆଉ କରିପାରିବେ ନାହିଁ। ଓକେ, ଆପଣମାନେ ଲାଗୁ କରିପାରିବେ ନାହିଁ। ତା ସହିତ ମଧ୍ୟ ଆପଣମାନଙ୍କୁ ସକାଳ 10ଟା ପରେ ଆପଣମାନେ ଲାଗୁ କରିପାରିବେ ନାହିଁ। ତାପରେ ଆପଣମାନଙ୍କୁ 9ଟା ଅଧେ, ମିନ୍ସ ହେଉଛି ରାତି 9ଟା ଅଧେ ପରେ ଆପଣମାନେ କ'ଣ କରିପାରିବେ, ଅଟୋ ପେଟା ଆପଣମାନେ ଲାଗୁ କରିପାରିବେ। ତ ଏଇ ଟାଇମିଂ ଭିତରେ ରହିକରି ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇ ଟାଇମିଂ ଭିତରେ ଯଦି ଆପଣମାନେ ରହିବେ ନାହିଁ, ତାହେଲେ ସର୍ଭରଟା କ'ଣ ହେଇଯାଉଛି କି ବହୁତ ହ୍ରାସ ହେଇଯାଉଛି, ଡାଉନ୍ ହେଇଯାଉଛି। ସେଥି ନିମନ୍ତେ ଆପଣମାନଙ୍କୁ ଏଇ ଟାଇମିଂ ଭିତରେ ହିଁ ଆପଣମାନଙ୍କୁ ଅଟୋ ପେଟା ଆପଣମାନଙ୍କୁ ସେଟ୍ କରି ରଖିବାକୁ ପଡ଼ିବ। ହେଲା, ତ ଏହା ଥିଲା 2 ନମ୍ବର ନିୟମ। ଏବଂ ତୃତୀୟ ନିୟମ ହେଉଛି, ଆପଣମାନେ UPI ID ତ ଗୋଟେ ଗୋଟେ କ୍ରିଏଟ୍ କରୁଛନ୍ତି, କାରଣ ଆପ୍ସ ଗୁଡ଼ାକୁ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କ UPI ID ଅଛି। ଯଦି ସେଇ UPI ଆଇଡ଼ିରେ ଯେଉଁ ଆକାଉଣ୍ଟଟା ଅଛି, ସେଇ ଆକାଉଣ୍ଟରେ ଯଦି ଆପଣମାନେ କିଛି ବି ୟୁଜ୍ କରୁନାହାନ୍ତି, ମିନ୍ସ ହେଉଛି ଟ୍ରାଞ୍ଜାକ୍ସନ୍ କିଛି କରୁନାହାନ୍ତି, ବାଲାନ୍ସ କିଛି କରୁନାହାନ୍ତି ବା କିଛି ବି ଆପଣମାନେ କରୁନାହାନ୍ତି, ତା ସହିତ ମଧ୍ୟ ଗୋଟେ 12 ମନ୍ଥ ପର୍ଯ୍ୟନ୍ତ ବା 6 ମାସ ପର୍ଯ୍ୟନ୍ତ କି 12 ମନ୍ଥ ପର୍ଯ୍ୟନ୍ତ ଯଦି ଆପଣମାନେ କିଛି କରୁନାହାନ୍ତି, 6 ମାସ କଲେ କିଛି ହେବ ନାହିଁ, କିନ୍ତୁ 12 ମନ୍ଥ ପର୍ଯ୍ୟନ୍ତ, ମିସ୍ ହେଉଛି ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି ବି କରୁନାହାନ୍ତି, କିଛି ବି ଟ୍ରାଞ୍ଜାକ୍ସନ୍ କିଛି ବି ହେଉନାହିଁ, ତାହେଲେ କ'ଣ ହେବ କି ତା ଅଟୋମେଟିକାଲି କ'ଣ ହେଇଯିବ? ଡିଆକ୍ଟିଭେଟ୍ ହେଇଯିବ, ଯେଉଁଦ୍ୱାରା କି କେହି ମଧ୍ୟ ମିସୟୁଜ୍ ତାକୁ ନ କରିପାରନ୍ତୁ। ତ ସେଥି ନିମନ୍ତେ ଆପଣମାନଙ୍କର ଯଦି UPI ID ଗୁଡ଼ାକ, ଆକାଉଣ୍ଟ ଗୁଡ଼ାକ ଡିଆକ୍ଟିଭ୍ ନ ହେଇଯାଉ, ସେଥି ନିମନ୍ତେ ମାସେ 2 ମାସ ପରେ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍, ଛୋଟିଆ ମୋଟିଆ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କରୁଥିବେ, ଯେଉଁଦ୍ୱାରା କି ଡିଆକ୍ଟିଭ୍ ନ ହେଇଯିବ। ଏହା ଥିଲା ତୃତୀୟ ନିୟମ ବୋଲି ଆପଣମାନେ କହିପାରିବେ। ଏବଂ ଚତୁର୍ଥ ନିୟମ ଆପଣମାନଙ୍କର ଆସୁଛି, ତ ଆପଣମାନଙ୍କର ଯେକୌଣସି ମଧ୍ୟ UPI ଆପ୍ସରେ କ'ଣ କରିଥାଏ କି କିଛି ବ୍ୟାଙ୍କ ଆକାଉଣ୍ଟଟା କ'ଣ କରିଥାଏ କି କିଛି ହିଁ ବ୍ୟାଙ୍କ ଆକାଉଣ୍ଟକୁ ଆଲାଉ କରିଥାଏ। ଓକେ, ଆପଣମାନେ 100 200ଟା ଆପଣମାନେ ବ୍ୟାଙ୍କ ଆକାଉଣ୍ଟ କ'ଣ କରିପାରିବେ ନାହିଁ, ଲିଙ୍କ କରିପାରିବେ ନାହିଁ। ମିନ୍ସ ହେଉଛି ଆପଣମାନଙ୍କ ଟଙ୍କା ଚେକ୍ କରିପାରିବେ ନାହିଁ, ଲିଙ୍କ କରିପାରିବେ ନାହିଁ। ଆପଣମାନଙ୍କୁ କେତେଟା ବିଷୟ ଲିମିଟ୍ ରଖାଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ 25 ବ୍ୟାଙ୍କ ଆକାଉଣ୍ଟ ହିଁ ଆପଣମାନେ କ'ଣ କରିପାରିବେ, ଗୋଟେ UPI ଆପ୍ସରେ କ'ଣ କରେ କି ସେ ଏଲାଉ କରେ। ମିନ୍ସ ହେଉଛି 25 ଆପ୍ସରେ ଆପଣମାନେ ଲିଙ୍କ କରିପାରିବେ। ତା ସହିତ ମଧ୍ୟ ଯଦି ଆପଣମାନଙ୍କର କିଛି ଦେଖିବା ପାଇଁ ଚାହୁଁଛନ୍ତି, ବାଲାନ୍ସ କରିବାର ଅଛି, ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କରିବାର ଅଛି, ତାହେଲେ ଆପଣମାନେ କରିପାରିବେ। କିନ୍ତୁ ଗୋଟେ ଗୋଟେ ଚେଞ୍ଜ କରିକି ଆପଣମାନେ ଲିଙ୍କ କରିକି 25ଟା ଆପଣମାନେ କ'ଣ କରିବେ? ଆପଣମାନେ ମନେ କରନ୍ତୁ କି ଆପଣମାନଙ୍କର 25ଟା ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟ ଆପଣମାନେ 25ଟା ଅଛି। ଗୋଟେ ଆପ୍ସରେ ହିଁ କ'ଣ କରିପାରିବେ? ସେ ସମସ୍ତ ଆପ୍ସକୁ, ସେ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଲିଙ୍କ କରି ରଖିପାରିବେ। ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣମାନେ କ'ଣ କରିପାରିବେ? ଲିଙ୍କ କରିବେ। ତାପଛେ ଆପଣମାନେ ଯାହା ବି କିଛି ଭ୍ୟୁ କରିବାର ଅଛି, ଯାହା ବି କିଛି ଚେକ୍ କରିବାର ଅଛି, ତାହା ଆପଣମାନେ କରିପାରିବେ। 25 ଠାରୁ ଆଉ ଅତ୍ୟଧିକ କୌଣସି ପ୍ରକାର ଆପ୍ସ ମଧ୍ୟ କ'ଣ କରିବ ନାହିଁ, ଏଲାଉ କରିବ ନାହିଁ। ତ ସେଥି ନିମନ୍ତେ 25 ପର୍ଯ୍ୟନ୍ତ କ'ଣ କରିପାରିବେ? ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା କ'ଣ କରିପାରିବେ? ଆପଣମାନେ ଦେଖିପାରିବେ, ବାଲାନ୍ସ ଚେକ୍ କରିପାରିବେ, ଯାହା ବି କିଛି କରୁଛନ୍ତି, ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଓକେ, ଏହା ଥିଲା ଚତୁର୍ଥ ନିୟମ ବିଷୟରେ। ଏବଂ ପଞ୍ଚମ ନିୟମ ଆସୁଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ ଯେତେବେଳେ ମଧ୍ୟ ଟଙ୍କାଟା ପଠାଯିବ, ଯେତେବେଳେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଯେଉଁ ଅଛି, ଟ୍ରାଞ୍ଜାକ୍ସନ୍ ଲିମିଟ୍ରେ ଆପଣମାନେ କ'ଣ ହେଇଥାଏ କି ଆପଣମାନେ ଯଦି ନର୍ମାଲ ଲୋକ ଅଛନ୍ତି, ଗୋଟେ ପର୍ସନକୁ ଗୋଟେ ପର୍ସନ ଯଦି ଆପଣମାନେ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଲିମିଟ୍ କେତେ ଅଛି? ଆପଣମାନେ କେବଳ ଲକ୍ଷେ ଟଙ୍କା ହିଁ ପଠାଇ ପାରିବେ। ଓକେ, ଆପଣମାନଙ୍କୁ କେବଳ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ ଲିମିଟ୍ଟା ଆପଣମାନେ ପଠାଇ ପାରିବେ। କିନ୍ତୁ ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଓକେ, ଲକ୍ଷେ ଟଙ୍କା ଯଦି ଆପଣମାନେ ପଠାଇ ଦେଉଛନ୍ତି ଗୋଟେ ବ୍ୟକ୍ତିକୁ, ସେ 10ଟା ବ୍ୟକ୍ତି ହେଇଥାଉ ନା କାହିଁକି, 10 10 ହଜାର କରି ଯଦି ଆପଣମାନେ 10ଟା ବ୍ୟକ୍ତିକୁ ମଧ୍ୟ ପଠାଇଲେ, ତାହେଲେ ମଧ୍ୟ କ'ଣ କରିପାରିବେ? କେବଳ ଲକ୍ଷେ ଟଙ୍କା ହିଁ ଆପଣମାନେ ପ୍ରତିଦିନ ଆପଣମାନେ ଟ୍ରାଞ୍ଜାକ୍ସନ୍ଟା କରିପାରିବେ। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସହିତ ମଧ୍ୟ ଦିନକୁ କେତେ ଥର ଆପଣମାନେ ଟଙ୍କା ପଠାଇ ପାରିବେ? ଆପଣମାନେ ମନେ କରନ୍ତୁ ଲକ୍ଷ ଟଙ୍କା ଆପଣମାନଙ୍କର ପାଖରେ ଅଛି ଏବଂ ଭାବୁଛନ୍ତି କି ହଜାର ହଜାର ଟଙ୍କା କରି ମୁଁ କ'ଣ କରିବି କି 100 ଲୋକ ପାଖରେ ପଠାଇବି। ତ ଏ ପ୍ରକାର ହେବ ନାହିଁ। ତ ସେଥି ନିମନ୍ତେ କ'ଣ କରାଯାଇଛି କି ଆପଣମାନେ ଯେକୌଣସି ମଧ୍ୟ UPI ଯଦି ବ୍ୟବହାର କରୁଛନ୍ତି, କେବଳ 20 ଥର ହିଁ ଆପଣମାନେ କ'ଣ କରିପାରିବେ? ଆପଣମାନେ ଟ୍ରାଞ୍ଜାକ୍ସନ୍ଟା କରିପାରିବେ। 20 ଥରକୁ ମିଶାଉଛି 5 5 ହଜାର କରି ଆପଣମାନେ 20 ଥରକୁ ଆପଣମାନେ ପଠାଇ ପାରିବେ। 20 ଲୋକକୁ ହିଁ ଆପଣମାନେ ଟଙ୍କା ମଧ୍ୟ ପଠାନ୍ତୁ, କିନ୍ତୁ 20 ଲୋକକୁ ହିଁ ଆପଣମାନେ କ'ଣ କରିପାରିବେ ଟ୍ରାଞ୍ଜାକ୍ସନ୍, ସେ ଜଣେ ଲୋକ ମଧ୍ୟ ହେଇଥାଉ, କିନ୍ତୁ 20 ଥର ହିଁ ଆପଣମାନେ ଟ୍ରାଞ୍ଜାକ୍ସନ୍ଟା ମିଶାଉଛି ଆପଣମାନେ ଟଙ୍କା ପଠାଇ ପାରିବେ। ତାଠାରୁ ଅଧିକ ଯଦି ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଲାଉ ତ କରିବ ନାହିଁ। ଏଲାଉ କଲେ ସେଟା ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତ ସାଙ୍ଗମାନେ, ଏହି 5ଟା ନିୟମ ମୁଁ ଆପଣମାନଙ୍କୁ କହିଲି। ଏ 5ଟା ନିୟମ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ କି ନାହିଁ, ସେ ସମସ୍ତ ବିଷୟରେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ମଧ୍ୟ କହିବେ ଏବଂ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।